ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4 ବିଭକ୍ତ 3 ଗୁଣ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ତାର ପ୍ରସ୍ଥର 4 ବିଭକ୍ତ 3 ଗୁଣ। ଯଦି ଏହାର ପରିସୀମା 84 ମିଟର ହୁଏ, ତେବେ ଏହାର କ୍ଷେତ୍ରଫଳ କେତେ?
ଅନୁରୋଧ କରିବି ମଙ୍ଗଳା ଟିମ୍କୁ।
4 ନମ୍ବର କ 108।
ଦୁର୍ଗା ଟିମ୍।
4 ନମ୍ବର ଘ 400।
ସରସ୍ୱତୀ ଟିମ୍।
4 ନମ୍ବର ଘ 324 ବର୍ଗ।
ସାରଳା ଟିମ୍।
4 ନମ୍ବର କ 108।
ଲକ୍ଷ୍ମୀ ଟିମ୍।
126 ବର୍ଗ ମିଟର।
ପିଲାଏ, ସମସ୍ତେ ଜାଣିଛ, ଦୁଇଟି ଗୁଣନ କ୍ରିୟା, ଯେଉଁ ଦୁଇଟି ସଂଖ୍ୟାକୁ ପରସ୍ପର ସହିତ ଗୁଣନ କଲେ, ଅର୍ଥାତ୍ ଆଉ ଥରେ ବ୍ୟାଖ୍ୟା କରିଦେଉଛି, 2 ଗୁଣନ 2, ଏହା 2ର ବର୍ଗ। ଗୁଣନ କ୍ରିୟାରେ ଆମେ ବର୍ଗ ଶବ୍ଦ ବ୍ୟବହାର କରିଥାନ୍ତି। ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଯେହେତୁ ଗୁଣାଯାଉଛି, କ୍ଷେତ୍ରଫଳ କ୍ଷେତ୍ରରେ ଆମେ ବର୍ଗ ମିଟର ବ୍ୟବହାର କରିବା। ସେମିତି କହିବ ନାହିଁ ଉତ୍ତର। ଠିକ୍ ଉତ୍ତର 432 ବର୍ଗ ମିଟର। ବ୍ୟାଖ୍ୟା କରିବାର ଆବଶ୍ୟକତା ନାହିଁ, ସମୟ ବହୁତ ଅତିକ୍ରାନ୍ତ। ପ୍ରାୟ ଘଣ୍ଟା ଥିବ। ଘଣ୍ଟାରେ ଠିକ୍ 2ଟା ବାଜିଲା ବେଳେ, ଘଣ୍ଟାରେ ଠିକ୍ 2ଟା ବାଜିଲା ବେଳେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କେତେ ଡିଗ୍ରୀ କୋଣ ଅଙ୍କନ ହୋଇଥାଏ?
ଲକ୍ଷ୍ମୀ ଟିମ୍।
30 degree.
ଶୁଭିଲାନି, ଆଉ ଥରେ।
30 degree.
Sarala team.
3 number ଖ 45 ଡିଗ୍ରୀ।
ସରସ୍ୱତୀ ଟିମ୍।
3 ନମ୍ବର ଘ 90 ଡିଗ୍ରୀ।
ଦୁର୍ଗା ଟିମ୍।
3 ନମ୍ବର କ 30 ଡିଗ୍ରୀ।
ଆପଣମାନେ
ମଙ୍ଗଳା ଟିମ୍।
30 ଡିଗ୍ରୀ।
ଲକ୍ଷ୍ୟ କରିଥିବେ ପ୍ରାୟ ସମସ୍ତେ ବସନ୍ତ ସାର୍ଙ୍କ ଇଶାରାକୁ ମନେ ମନେ କେତେ ଭାବୁଥିଲେ ପିଲାମାନେ ଠିକ୍ ଉତ୍ତର ଦେବେ କି ନାହିଁ। ବୋଧହୁଏ ତାଙ୍କ ଆଶା ନିରାଶ ହେଇଗଲା। ଏବେ ମୁଁ ଅନୁରୋଧ କରିବି ସାର୍ଙ୍କୁ ଠିକ୍ ଉତ୍ତରଟି ପ୍ରଦାନ କରିବେ।
2ଟା ବାଜିଲା ବେଳେ ଘଣ୍ଟା
ଟିକେ ଅଡ଼ିଏନ୍ସକୁ ନିବେଦନ କରିବି, ସାର୍ଙ୍କ ଉତ୍ତର ପାଇଁ ଟିକେ କରତାଳି ପ୍ରଦାନ କରିବେ। ଉତ୍ତର ହେଉଛି 60 ଡିଗ୍ରୀ। ଦୁଇଟି ଯନ୍ତ୍ରବାକ୍ସ କିଣେ ତେବେ କେତେ ଟଙ୍କା ପଡ଼ିବ? ଆଉ ଥରେ କୋଶ୍ଚିନ୍ଟା ଧ୍ୟାନ ଦେବେ। 17ଟି କଲମର ମୂଲ୍ୟ 204 ଟଙ୍କା। ତିନୋଟି କଲମର ମୂଲ୍ୟ ଯେତେ, ଗୋଟିଏ ଯନ୍ତ୍ରବାକ୍ସର ମୂଲ୍ୟ ସେତେ। ଅନିଶା ଯଦି ଦୁଇଟି ଯନ୍ତ୍ରବାକ୍ସ କିଣେ ତେବେ କେତେ ଟଙ୍କା ପଡ଼ିବ?
ମଙ୍ଗଳ।
ଗ ହେଉଛି 72ଟି।
ଦୁର୍ଗା ଟିମ୍।
2 ନମ୍ବର ଗ 72 ଟଙ୍କା।
ସରସ୍ୱତୀ ଟିମ୍।
3 ନମ୍ବର ଗ 72।
ସାରଳା ଟିମ୍।
2 ନମ୍ବର ଗ 72।
ଲକ୍ଷ୍ମୀ ଟିମ୍।
2 ନମ୍ବର ଖ 48।
ଯେଉଁ ଗ୍ରୁପ 48 ଉତ୍ତର ଦେଲେ ସେ ଭୁଲ ଉତ୍ତର ଦେଲେ। ଠିକ୍ ଉତ୍ତର ଅନ୍ୟ ସମସ୍ତ ଗ୍ରୁପ ପ୍ରଦାନ କରିଛନ୍ତି, ସେଥିପାଇଁ ଧନ୍ୟବାଦ। Question number 3।